ଆଜି ଆସିଥିଲୁ, ଆଇନ ମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା କରିଥିଲୁ। ଏବେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମେ କାର୍ଡ଼ ଦେଇଛୁ। ଗୋଟେ 15 ତାରିଖ ଦିନ, ଏପ୍ରିଲ 15 ତାରିଖ ଦିନ ମା ମଙ୍ଗଳାଙ୍କ ପାଖରେ ଏକ ପୂଜା ଅର୍ଚ୍ଚନା ଆଶୀର୍ବାଦରେ ସୁରୁଖୁରୁରେ କରାଯିବ। ସେଥିପାଇଁ ଆମର ଦଇତାପତି ନିଯୁକ୍ତି ତରଫରୁ ଆମେ ସମସ୍ତେ ଆସିଥିଲୁ। ତ ସମସ୍ତ ସାଙ୍ଗରେ ମଧ୍ୟ ଏନେ ଜିଲ୍ଲାପାଳ ଥିଲେ, ମଧ୍ୟ ଆଇନ ମନ୍ତ୍ରୀ ଥିଲେ, ଗୋଟେ ଆଲୋଚନା ମଧ୍ୟ ହେଲା। ନିଶ୍ଚିତ ଭାବରେ ଆଗାମୀ ଦିନରେ ମହାପ୍ରଭୁଙ୍କ ରଥଯାତ୍ରା କେମିତି ସୁନ୍ଦର ଭାବେ ହେବ, ସମସ୍ତ ଭକ୍ତମାନେ କେମିତି ଭଲ ଭାବେ ଦର୍ଶନ କରିକି ଯିବେ, ସେଇ ବ୍ୟବସ୍ଥା ପାଇଁ ଆମେ ଆଜି ଗୋଟେ ଆଲୋଚନା କଲୁ।
ଓଡ଼ିଆ ଖବର ମିଶି ଯାଇଛି ନା?
ସାର୍, ଯେଉଁ ଅଘଟଣ ଗୁଡ଼ିକ ହେଉଛି ତାକୁ ଏଡ଼ାଇବା ପାଇଁ କିଛି ପୂର୍ବ ପ୍ରସ୍ତୁତି ଆରମ୍ଭ ହେଲାଣି କି?
ନିଶ୍ଚିତ ଭାବରେ ଇଏ ଗୋଟେ ପ୍ରଥମ, ଯେଉଁଟାକି ମା ହେଲା ମୁଖ୍ୟ, ଯେଉଁଠି ସ୍ୱୟଂ ଜଗନ୍ନାଥଙ୍କର ଜନ୍ମ ହୁଏ ଏଇ ନବକଳେବର ସମୟରେ କାକଟପୁର ମଙ୍ଗଳା, ତାଙ୍କରି ପାଖରେ ଆମେ ପୂଜା କରି, ରାମଚଣ୍ଡୀ ମା ପାଇଁ ପୂଜା କରି, ଯଦି କେଉଁଠି ଭୁଲ ଭଟକା ରହିବ, ସେଥିପାଇଁ ମାଆଙ୍କ ପାଖରେ ପୂଜାର ଆରମ୍ଭ କରିକିରି ଜଗନ୍ନାଥଙ୍କ ରଥଯାତ୍ରାର 20 ତାରିଖର ଯେଉଁ ଅକ୍ଷୟ ତୃତୀୟା ରହିଛି, ସେଦିନ ଶୁଭାରମ୍ଭ କରାଯିବ।